21 ଶିକ୍ଷାବର୍ଷ ଆଣିବ ବିରାଟ ଚ୍ୟାଲେଞ୍ଜ। କୋରୋନା ପାଇଁ ପରୀକ୍ଷା ଖାତା ଦେଖା ଅଧାରୁ ବନ୍ଦ ରହିଥିବାରୁ ଆଗକୁ ଅନେକ ସମସ୍ୟାର ସାମ୍ନା କରିବ ବିଭାଗ। ନୂଆ ଶିକ୍ଷାବର୍ଷରେ ଅଧାରେ ଅଟକିଥିବା ପରୀକ୍ଷା ପରିଚାଳନାଠାରୁ ଆରମ୍ଭ କରି ମୂଲ୍ୟାୟନ, ପରୀକ୍ଷା ଫଳ ପ୍ରକାଶନ, ନାମଲେଖା ସବୁଥିରେ ବଡ଼ ଆହ୍ୱାନର ସମ୍ମୁଖୀନ ହେବ ଉଭୟ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ। ସେପଟେ କରୋନା ସଙ୍କଟକୁ ଦେଖି ମୁଖ୍ୟମନ୍ତ୍ରୀ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଫି ହ୍ରାସ କିମ୍ବା ସ୍ଥଗିତ ରଖିବାକୁ ପରାମର୍ଶ ଦେଇଛନ୍ତି।
କୋରୋନା ଆଣିଛି ଶିକ୍ଷାରେ ସଙ୍କଟ। କେବେ ଓ କେମିତି ଆରମ୍ଭ ହେବ ପିଲାଙ୍କ ପାଠପଢ଼ା, ତାକୁ ନେଇ ବଢ଼ି ବଢ଼ି ଚାଲିଛି ଅନିଶ୍ଚିତତା। ସତେ ଯେମିତି ଅଟକି ଯାଇଛି ନୂଆ ଶିକ୍ଷାବର୍ଷ। ଆହୁରି ଚିନ୍ତା ବଢ଼ାଇଛି କେମିତି ପିଲାଙ୍କ ପରୀକ୍ଷା, ଖାତା ଦେଖା ହେବ, ଫଳ ପ୍ରକାଶ ପାଇବ। ଆଗାମୀ ଦିନରେ ଶିକ୍ଷା ବିଭାଗ ଏକ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଯାଉଛି। ଲକଡାଉନ ସ୍ଥିତି ଓ ଲୋକଙ୍କ ଉପରେ ବଢ଼ୁଥିବା ଆର୍ଥିକ ଚାପକୁ ଦେଖି ମୁଖ୍ୟମନ୍ତ୍ରୀ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଫି ଆଦାୟ କ୍ଷେତ୍ରରେ କୋହଳ ନୀତି ଆପଣାଇବାକୁ ପରାମର୍ଶ ଦେଇଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ଟିକିଏ ଅନୁକମ୍ପାଶୀଳ ହୋଇ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଫି ହ୍ରାସ କରନ୍ତୁ କିମ୍ବା ଆଦାୟ ସ୍ଥଗିତ ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କୋରୋନା ସଙ୍କଟକୁ ଆଖି ଆଗରେ ରଖି ସବୁ ସରକାରୀ ଓ ବେସରକାରୀ ସ୍କୁଲ ଜୁନ୍ 17 ଯାଏଁ ବନ୍ଦ ରହିବ। ଏହାଛଡ଼ା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ପାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସମସ୍ୟା ହେଲା, ଏବେ ବି ନବମ ଶ୍ରେଣୀର ଗୋଟିଏ ବିଷୟ ପରୀକ୍ଷା ହେବାକୁ ବାକି ଅଛି। ଦଶମ ଶ୍ରେଣୀ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ଖାତା ଦେଖା ହୋଇପାରିନାହିଁ। ସେପଟେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର 5ଟି ପରୀକ୍ଷା ବାକି ଅଛି।
ଏ ସମୟରେ ମୋତେ ଲାଗୁଛି ଯଦି ଏପ୍ରିଲ 30 ପରେ ଏଇ ଆମର ଯେଉଁ କରୋନା ଆକ୍ରାନ୍ତ ସଂଖ୍ୟା କମିଯାଏ, ଆମେ ତାପରେ ଗୋଟେ ମାନେ ଆଣୁ ଅଙ୍କୁଶ ଭିତରକୁ ଆଣୁ, ନିଶ୍ଚିତ ରାଜ୍ୟ ସରକାର ପୁନର୍ବିଚାର କରିପାରନ୍ତି ଯେ ଯାହା ପରୀକ୍ଷା ବଞ୍ଚି ପଡ଼ିଛି, ଯାହା ମୂଲ୍ୟାୟନ ପ୍ରକ୍ରିୟା ବାକି ରହିଛି ମୂଲ୍ୟାୟନ କରିବା ପାଇଁ ବା ଯାହା ଯାହା ଫଳ ବାହାର କରିବା ପାଇଁ। ଯଦି ତା ବି ନ ହୁଏ, ଆମକୁ ତାକୁ କୌଣସି ଭାବରେ ଆଶଙ୍କା କରିବା ଦରକାର ନାହିଁ। ଆମେ ସମସ୍ତେ ତାକୁ ସହଜରେ ନେବା ଦରକାର।
ଖାଲି ଗଣଶିକ୍ଷା ନୁହେଁ, ଉଚ୍ଚଶିକ୍ଷା ବିଭାଗ ପାଇଁ ମଧ୍ୟ ଅନେକ ଆହ୍ୱାନ। ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଓ ପିଜି ପରୀକ୍ଷା ଏପ୍ରିଲ ମାସରେ ଆରମ୍ଭ ହୋଇଥାନ୍ତା, କିନ୍ତୁ କୋରୋନା ଯୋଗୁଁ ସ୍ଥଗିତ ରହିଛି। ବିପିୟୁଟି ପରୀକ୍ଷା ମାର୍ଚ୍ଚ 28ରୁ ଆରମ୍ଭ ହୋଇ ଏପ୍ରିଲ 7ରେ ସରିବାକୁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥିଲା, ତା ବି ସ୍ଥଗିତ ରହିଛି। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍, ମେଡିକାଲ ପ୍ରବେଶିକା ନିଟ୍ ମଧ୍ୟ ବାତିଲ ହୋଇଛି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ, ଯାହା ମେ ପ୍ରଥମ ସପ୍ତାହରେ ହେବାର ଥିଲା, ତାକୁ ନେଇ ମଧ୍ୟ ଅନିଶ୍ଚିତତା ସୃଷ୍ଟି ହୋଇଛି। ଓଜେଇଇ ପଞ୍ଜୀକରଣ ଅବଧିକୁ ବଢ଼ାଇ ଏପ୍ରିଲ 30 କରାଯାଇଛି।
ଯେ ରେଜିଷ୍ଟ୍ରେସନ 30 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ବଢ଼ିଯାଇଛି, ଏପ୍ରିଲ 30 ପର୍ଯ୍ୟନ୍ତ। ମାର୍ଚ୍ଚ 20 ଥିଲା, ତାକୁ ବଢ଼େଇକିରି ମାର୍ଚ୍ଚ 31 କରାଯାଇଥିଲା। ବର୍ତ୍ତମାନ ତାକୁ ଉପରେ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ତେଣୁ ତାପରେ ଯେ ଏକ୍ଜାମିନେସନ ସିଡ୍ୟୁଲ୍ ଗୁଡ଼ା ସବୁ ପରେ ଜଣେଇବୁ, ଆଉ ଲକଡାଉନ ଉଠିବା ପରେ ଜଣେଇବୁ।
ସରକାର ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟି ଦେଖି ଏବଂ ଶିକ୍ଷାର ପ୍ରାଧାନ୍ୟକୁ ଦେଖି କୌଣସି ପ୍ରକାରେ ଆମର ଏଣ୍ଟ୍ରାନ୍ସ ଏବଂ ପରୀକ୍ଷାର ସମୟ ବାହାର କରିବା ପାଇଁ ଆମେ ଅପେକ୍ଷା କରିଛୁ।
କେବଳ ସେତିକି ନୁହେଁ, ସିବିଏସ୍ଇ ପରିଚାଳିତ ଦଶମ ଓ ଦ୍ୱାଦଶ ପରୀକ୍ଷା ଅଧାରେ ଅଟକିଛି। ଆଗାମୀ ଶିକ୍ଷାବର୍ଷକୁ ନେଇ ସରକାର ଯେତିକି ଚାପଗ୍ରସ୍ତ, ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ସେତିକି ଶଙ୍କାଗ୍ରସ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।